ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ିଜ୍ ପସନ୍ଦକୁ। ଆଜି ଆମେ ବର୍ଥଡ଼େ ସ୍ପେସିଆଲ୍ ବ୍ଲାକ୍ କରାଣ୍ଟ କେକ୍ ଶିଖିବା। ତ ପ୍ରଥମେ ମୁଁ ଟିନ୍କୁ ରେଡ଼ି କରିଦେଇଛି। ଆଜି ୱିଦାଉଟ୍ ବଟର୍ ପେପରରେ ବନେଇବି କେକ୍। ତ ମୁଁ ଭଲ ଭାବରେ ତେଲକୁ ଗ୍ରୀସ୍ କରିଦେଇଛି ଟିନ୍ରେ। ତାପରେ ଆମେ ବ୍ୟାଟର୍ ରେଡ଼ି କରିବା। ଆଜି ଫ୍ରେଣ୍ଡସ୍, ମୁଁ ମିଲ୍କ ମେଡ଼୍ ୟୁଜ୍ କରିକି କେମିତି କେକ୍ ବନାଯାଏ, ସଫ୍ଟ ଆଉ ଟେଷ୍ଟି କେକ୍ ମିଲ୍କ ମେଡ଼୍ ୟୁଜ୍ ହେଲେ, ତ ସେଇଟା ମୁଁ ଆଜି ଦେଖାଉଛି। ତ ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଆମେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବା ଆଉ ତା ସହିତ ମିଲ୍କ ମେଡ଼୍ ମଧ୍ୟ 3 ଟେବୁଲ୍ ସ୍ପୁନ୍ ନେବା। 1/4 କପ୍ ବା 3 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍ ନେବା। ତାକୁ ଭଲ ଭାବରେ ହ୍ୟାଣ୍ଡ ହ୍ୱିସ୍କରେ ହ୍ୱିସ୍କ କରିଦେବା। ତାପରେ ଆମେ ସେଥିରେ ନେବା powder sugar half cup. Normal ଚିନିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ନେବେ। ତ ପାଉଡ଼ର ସୁଗାର ନେବା ହାଫ୍ କପ୍। ହାଫ୍ କପ୍ ନେଇକି ଭଲ ଭାବରେ ଗୋଳାଇ ଦେବା। ତାପରେ ଆମେ ତା ଉପରେ ଗୋଟେ ଛନ୍ନି ରଖିଦେବା। ସେଥିରେ ଆମେ ନେବା ମଇଦା 1.5 କପ୍। ମଇଦା 1.5 କପ୍ ନେବେ। Baking soda half tea spoon, baking soda half tea spoon ନେବେ ଆଉ ବେକିଂ ପାଉଡ଼ର 1 ଟି ସ୍ପୁନ୍ ନେବେ। ଆଉ ସେଥିରେ କର୍ଣ୍ଣଫ୍ଲୋର୍ ନେବେ 1 ଟେବୁଲ୍ ସ୍ପୁନ୍। ନେଇକି ଭଲ ଭାବରେ ତାକୁ ଛାଣିଦେବେ। ଭଲ ଭାବରେ ଗୋଳେଇବା ଆଉ ତା ସହିତ ଆମେ ନେଇଯିବା half cup milk. Half cup milk, room ଟେମ୍ପରେଚରରେ ଥିବା ମିଲ୍କକୁ ନେଇକି ଅଳ୍ପ ଅଳ୍ପ କରି ପକାଇକି ତାକୁ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନାଇଦେବା। ଦେଖନ୍ତୁ, ଏମିତି ଭାବରେ ମୋର କନସିଷ୍ଟେନ୍ସିଟା ଏମିତି ରହିବ ବ୍ୟାଟର୍ର। ତାପରେ ଆମେ ଟିନ୍ରେ ସିଫ୍ଟ କରିଦେବା ବ୍ୟାଟର୍କୁ। 3ରୁ 4 ଥର ଟ୍ୟାପ୍ କରିଦେବା। ତାପରେ ଆମେ ଓଟିଜିକୁ ପ୍ରଥମେ ପ୍ରିହିଟ୍ କରିଥିବା 180 ଡିଗ୍ରୀରେ 15 ମିନିଟ୍ ପାଇଁ। ଓଟିଜି ପ୍ରିହିଟ୍ ପରେ ତାପରେ ଆମେ ଏହାକୁ ବେକିଂ ପାଇଁ ରଖିଦେବା। ଦେଖନ୍ତୁ, ଏମିତି ଭାବରେ ମୋର କେକ୍ଟି ରେଡ଼ି ହେଇଯାଇଛି। ମଝିରେ ଯେଉଁ କ୍ରାକ୍ ଆସିଛି, ଏଇଟା ନର୍ମାଲ୍, ଏଥିରେ କିଛି ଅସୁବିଧା ନାହିଁ। ତ ଆମର ଆମେ ତ ସେ ହାର୍ଡ଼ ପାର୍ଟଟାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡିମୋଲ୍ଡ ହେଇଯିବ କେକ୍ଟି। ଦେଖନ୍ତୁ, ଟିନ୍ରେ କିଛି ବି ୱିଦାଉଟ୍ ବଟର୍ ପେପରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିମୋଲ୍ଡ ହେଇଯାଇଛି। ଏବେ ଆମେ ତାକୁ ଲେୟରରେ କଟ୍ କରିଦେବା। ପ୍ରଥମେ ହାର୍ଡ଼ ପାର୍ଟକୁ ବାହାର କରିଦେବା। ଏମିତି ଭାବରେ ମୁଁ ଲେୟର୍ କଟ୍ କରିଦେଇଛି। ତାପରେ ଆମେ କ୍ରିମ୍ ହ୍ୱିପ୍ କରିବା। ଏଇଠି ମୁଁ 1 କପ୍ ନେଇଯାଇଛି whipping cream, chilled whipping cream. ତାପରେ ଆମେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ବିଟ୍ କରିବା। ପ୍ରଥମେ ଲୋ ସ୍ପିଡ଼ରେ କରିବା 5 ମିନିଟ୍ ପାଇଁ, ତାପରେ ହାଇ ସ୍ପିଡ଼ରେ କରିବା। ସଫ୍ଟ ବିଟ୍ ଆସିବା ଯାଏଁ ଆମେ ବିଟ୍ କରିବା।
କ୍ରିମ୍ଟି ରେଡ଼ି ହେଇଯାଇଛି। ତାପରେ ଆମେ ବୋର୍ଡ଼ ନେଇକି କିଛି କ୍ରିମ୍ ଲଗାଇଦେବା। ତାପରେ କେକ୍ର ଲେୟର୍ ରଖିବା, ତାକି କେକ୍ର ଲେୟର୍ ଏପଟ ସେପଟ ନ ହୁଏ। ସେଥିପାଇଁ ପ୍ରଥମେ କ୍ରିମ୍ ଦେଇକି କେକ୍ର ଲେୟର୍ ରଖିବେ। ତାପରେ ସୁଗାର ସିରପ୍ରେ ତାକୁ ମଏଷ୍ଟ କରିଦେବେ କେକ୍କୁ। ମୁଁ ଏଠି ସୁଗାର ଆଉ ପାଣି ନେଇକି ସୁଗାର ସିରପ୍ ବନେଇଛି ଆଉ ତା ସହିତ କିଛି ବ୍ଲାକ୍ କରେଣ୍ଟର ଏସେନ୍ସ ପକାଇଛି। ସୁଗାର ସିରପ୍ ସୋକ୍ କରିସାରିଲା ପରେ ତାପରେ ଆମେ କ୍ରିମ୍ର ଲେୟର୍ ଦେବା ଆଉ ତାପରେ ଆମର କ୍ରସ୍ ଦେବା, ବ୍ଲାକ୍ କରେଣ୍ଟ କ୍ରସ୍। ଆପଣ ଯେଉଁ ଫ୍ଲେଭର୍ ଚାହିଁବେ ସେଇ ଫ୍ଲେଭର୍ର କରିପାରିବେ। ଏମିତି ନାହିଁ ଯେ ବ୍ଲାକ୍ କରେଣ୍ଟ ହିଁ ବ୍ଲାକ୍ କରେଣ୍ଟ କରିବେ। ପାଇପିଂ ବ୍ୟାଗ୍ରେ କ୍ରିମ୍ର ଲେୟର୍ ସେଟ୍ କଲେ ଭଲ ଇଜି ହୁଏ ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ବନିଯାଏ କେକ୍, ମେସି ହୁଏନି କେକ୍। ସେମିତି layer, first layer cake layer, ତାର ସୁଗାର ସିରପ୍, ତାପରେ ଆମର କ୍ରସ୍ ଦେଇକି ଏମିତି ମୁଁ ଲାଷ୍ଟ ଲେୟର୍ ବି ସେଟ୍ କରିଦେଇଛି। ମୋର ଟିକେ କେକ୍ଟି ରାଉଣ୍ଡ ସେପ୍ର କେକ୍ ବନେଇବାର ଥିଲା, ତ ମୁଁ ତାପରେ କ୍ରିମ୍ ଲଗେଇକି ରାଉଣ୍ଡ ସେପ୍ରେ କେକ୍ଟି ବନେଇ ଦେଇଛି। ଦେଖନ୍ତୁ, ଏମିତି ଭାବରେ କରିବେ। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଫ୍ରିଜ୍ରେ ସେଟ୍ କରିବାକୁ ଛାଡ଼ିଦେବି। ତାପରେ ଆମେ ଡିଜାଇନ୍ ବନାଇବା। ଆପଣ ଯେଉଁ ଡିଜାଇନ୍ ଚାହିଁବେ ସେଇ ଡିଜାଇନ୍ ବନେଇବେ। ମୁଁ ଏଠି ବ୍ଲୁ କଲର୍ର ନେଇଛି, ବ୍ଲୁ କଲର୍ ବର୍ଡ଼ର ବନେଇ ଦେଉଛି। ତାପରେ ଆମେ କେକ୍ ଉପରେ ଡିଜାଇନ୍ ବନାଇବା। ଡିଜାଇନ୍ ଆପଣ ଯାହା ଚାହିଁବେ ଡିଜାଇନ୍ ବନେଇ ପାରିବେ, ଏମିତି ସ୍ପେସିଫିକ୍ ନାହିଁ। ତ ଏମିତି ଡିଜାଇନ୍ ମୁଁ ବନେଇ ଦେଇଛି। ଏମିତି କିଛି ମୁଁ ଭାବିକି ବନେଇନି, ଏମିତି ହଉ ହଉ ଡିଜାଇନଟା ଏମିତି ହେଇଗଲା। ତ ଆମର କେକ୍ଟି ଏବେ ରେଡ଼ି ହେଇଯାଇଛି। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ନିଜେ ଏମିତି ଘରେ ବନେଇ ପାରିବେ birthday special cake, anniversary special cake. ଆଉ ପିଙ୍କ ଆଉ ବ୍ଲୁ କଲର୍ ନେଇକି କେକ୍ଟି ଡେକୋରେଟ୍ କରିଛି। ମୋର କେକ୍ଟି କେମିତି ଲାଗୁଛି ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।